ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ତ ଅମର୍ଦା ଏୟାରଷ୍ଟ୍ରିପ୍ ବିଷୟରେ ଉଣା ଅଧିକେ ନିଶ୍ଚିତ ଜାଣିଥିବେ। ଏହି ଏୟାରଷ୍ଟ୍ରିପ୍ ଏସିଆ ମହାଦେଶର ସର୍ବବୃହତ ଏୟାରଷ୍ଟ୍ରିପ୍। ସୁଦୀର୍ଘ ରନୱେ ରହିଛି। ଏକାଥରକେ 300 ଯୁଦ୍ଧ ବିମାନ ଏହା ଭିତରେ ରହିବାର କ୍ୟାପାସିଟି ରହିଛି। ସେ ସମୟରେ ନେତାଜୀ ସୁଭାଷ ବୋଷଙ୍କ ପରାମର୍ଶ କ୍ରମେ ସେତେବେଳର ବ୍ରିଟିଶ ଗଭର୍ଣ୍ଣମେଣ୍ଟ 30 କୋଟି ଟଙ୍କା ବ୍ୟୟବରାଦରେ ଏହି ଏୟାରଷ୍ଟ୍ରିପକୁ ନିର୍ମାଣ କରିଥିଲେ ଏବଂ ଏଇଠାରୁ ହିଁ ଜର୍ମାନ ବିରୋଧରେ ଯୁଦ୍ଧ ଲଢୁଥିଲେ ସେ ସମୟରେ। କାଳକ୍ରମେ ଏହି ଏୟାର ଇତିହାସ ପାଲଟିଗଲା। କିନ୍ତୁ ଏହାର ପୁନରୁଦ୍ଧାର ନିମନ୍ତେ 2013 ମସିହାରେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଲୋକସଭାର ଅଗଷ୍ଟ ଅଧିବେଶନରେ ପ୍ରସ୍ତାବ ରଖିଥିଲେ। କିନ୍ତୁ ସେ ସମୟରେ କେନ୍ଦ୍ରରେ କଂଗ୍ରେସ ସରକାର ଏ କଥାକୁ ଅଗ୍ରାହ୍ୟ କରିଥିଲେ।
ଏମାନେ ସମସ୍ତେ ମୟୂରଭଞ୍ଜ ବିକାଶ ବିରୋଧୀ।
ଆଜି ରାସଗୋବିନ୍ଦପୁର ଏଇ ଏୟାର ଷ୍ଟ୍ରିପ୍ ଉପରେ
ଏ କଥା ଆପଣମାନେ ଗାଁ ଗହଳିକୁ ନେଇକି ଯିବେ।
ଏକ ସ୍ୱତନ୍ତ୍ର ସଭାର ଆୟୋଜନ ହେଇଥିଲା
ତାଙ୍କର ଛାତି ଫାଟି ଯାଉଛି। ଏଠି ବିଜେପି ଯୋଉ ଜିତୁଛି, ତାଙ୍କର ରାସ୍ତାରେ ଛାତି ଫାଟି ଯାଉଛି।
ଏବଂ ଏଠାରେ
ତେଣୁ ସବୁ କ୍ଷେତ୍ରରେ ସବୁବେଳେ ଆପଣ ଦେଖିଲେ, ସବୁ କ୍ଷେତ୍ରରେ ସେ ଏମପି ଲାଡ କଥା ହଉ, ସେ ଏମଏଲଏ ଲାଡର କାମ କଥା ହଉ ବା ଅନ୍ୟାନ୍ୟ ଯେତେ ସବୁ ସରକାରୀ ପ୍ରୋଜେକ୍ଟ, ଏମିତି ସବୁଯାକ ପ୍ରଧାନମନ୍ତ୍ରୀ ଘର ପାଖରେ ବିଜୁ ପକ୍କା ଘର ଫଟୋ ଲଗେଇଛନ୍ତି, ଠିକ ସେ ପ୍ରକାରର ଆଜି ସେମାନେ ଆଉ ହଜମ କରିପାରିଲେ ନାହିଁ।
କେନ୍ଦ୍ର ସରକାରଙ୍କର ପ୍ରତିରକ୍ଷା ବାହିନୀର ଚାନ୍ଦିପୁର ଡିଆରଡିଓ ଅଥରିଟି ମାନେ ଆସିଥିଲେ। ଏ ଜିଲ୍ଲାର ସାଂସଦ, ମନ୍ତ୍ରୀ ଉପସ୍ଥିତ ଥିଲେ ଏବଂ ଏ କାର୍ଯ୍ୟକ୍ରମ ଥିଲା ଯେ ଡିଆରଡିଏ
ତ କେନ୍ଦ୍ର ଚାହୁଁଛି, ଡିଆରଡିଏ ଚାହୁଁଛି ଯେ ଜମି ହସ୍ତାନ୍ତର କଲେ ତୁରନ୍ତ କାମ ଆରମ୍ଭ ହବ, କେନ୍ଦ୍ର ପଇସା ମଧ୍ୟ ଦେଇ ସାରିଛି।
କର୍ତ୍ତୃପକ୍ଷ ଓଡ଼ିଶା ସରକାରକୁ ଜମି ହସ୍ତାନ୍ତର କରିବେ ଏବଂ ଏଠି ସିଭିଲ ଏଭିଏସନ କାମ ଆରମ୍ଭ ହେବ।
ତେଣୁ ଏ ପରିସ୍ଥିତିରେ ଆପଣମାନେ ସମସ୍ତେ ଦେଖିଲେ, କେନ୍ଦ୍ର ସରକାରର ପ୍ରତିନିଧିମାନେ ସବୁ ଆସିଥିଲେ।
ଆପଣମାନେ ଜାଣନ୍ତି, ଏ ହେଉଛି ଏସିଆ ମହାଦେଶର
କଲେକ୍ଟର ମହାଶୟଙ୍କୁ ଏଠି ତାଙ୍କର ଜମି ହସ୍ତାନ୍ତର କାଗଜପତ୍ର ଦେଇଥାନ୍ତେ, କିନ୍ତୁ ଆସିଲେ ନାହିଁ।
ଜୋଗ୍ରାଫିକାଲ ଏରିଆ ଅନୁଯାୟୀ ସର୍ବବୃହତ ଏୟାରଷ୍ଟ୍ରିପ୍, ଯେଉଁଟାକି
ତାର କାରଣ ସେମାନେ ମୟୂରଭଞ୍ଜର ବିକାଶକୁ ଚାହୁଁନାହାନ୍ତି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଏ ସନ୍ଦେଶକୁ ଆଗକୁ ନେଇଯିବା।
1945 ମସିହାରେ ବ୍ରିଟିଶ ସରକାର ନିର୍ମାଣ କରିଥିଲେ ଏବଂ ଏଇଠୁ ସେ ସିଧାସଳଖ ଜର୍ମାନ ବିରୁଦ୍ଧରେ ଲଢ଼େଇ କରୁଥିଲେ।
ଆଉ ବର୍ତ୍ତମାନ ନିବେଦନ କରିବି ଆମର ବଡ଼ସାହିର ବିଧାୟକ ଶ୍ରୀଯୁକ୍ତ
ତ ମୋର କହିବା କଥା, ଆଜି ମୁଁ ଏଠି ଆପଣମାନଙ୍କ ମାଧ୍ୟମରେ ଏ ଭାରତର ମୋର ପ୍ରିୟ ପ୍ରଧାନମନ୍ତ୍ରୀ, ଭାରତୀୟ ଜନତା ପାର୍ଟିର ଆଗୁଆନ ଯଶସ୍ୱୀ ନରେନ୍ଦ୍ର ଭାଇ ମୋଦିଜୀ, ଯାହାଙ୍କର ସିଧାସଳଖ ଆଶୀର୍ବାଦରେ ଏ କାମଟି ହେଇପାରିଛି।
ବିଜୟ ମହୋଦୟଙ୍କୁ, ସେ ଆସିବେ ଏବଂ ଏଠି ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ। ଶ୍ରୀଯୁକ୍ତ ସନାତନ ବିଜୁଳି ମହୋଦୟ। ଭାରତ ମାତା କି। ଆଜି
ଅବଶ୍ୟ ମୁଁ ଧନ୍ୟବାଦ ଦେବି ଆମର ସ୍ଥାନୀୟ ଲୋକସଭା ସାଂସଦ, ଆଜିର ମନ୍ତ୍ରୀ, ତାଙ୍କର ମଧ୍ୟ ଏଠାରେ ଛୋଟିଆ ଗୁଣ୍ଡୁଚି ମୂଷା ହିସାବରେ ଭୂମିକା ନିଭେଇଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛି।
ଯୋଉ ଭାଇମାନେ ବାହାରେ ଛିଡା ହେଇଛନ୍ତି, ସେମାନେ ଦୟାକରି ଆସି ଏ ଟେଣ୍ଟ ମଧ୍ୟରେ ବସନ୍ତୁ। ଯେଉଁମାନେ ବାହାରେ ଛିଡା ହେଇଛନ୍ତି ଖରାରେ, ସେମାନେ ଆସି ଚେୟାରରେ ବସନ୍ତୁ।
ମୁଁ କିନ୍ତୁ ଆଜି ଗୋଟେ ଜିନିଷ ପ୍ରକାଶ କରିବା ପାଇଁ ପଛଉ ନାହିଁ।
ଆଜି ମୟୂରଭଞ୍ଜ ଇତିହାସର ଏକ ଐତିହାସିକ ସ୍ୱର୍ଣ୍ଣିମ ଦିନ।
ଯଦି ସେଟା ନ କହେ, ଯଦି ଏଇ ଘଟଣା ଗୋଟେ ପୂର୍ଣ୍ଣ ରୂପ ପାଇବ ନାହିଁ। ଆଜି ଏଠି ଜଣେ ଅଫିସର କହୁଥିଲେ ଯେ ପ୍ରଥମ ଥର ଏଇଟା ଏ ବିଧାୟକ ବିଶେଷ ଟୁଡୁ ଏଇଟା ରେଜ୍ କରିଥିଲେ।
ସେହି ପରିପ୍ରେକ୍ଷୀରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ଯୋଉ ରାସଗୋବିନ୍ଦପୁର ଅମର୍ଦା ଏୟାରଷ୍ଟ୍ରିପ ବିମାନବନ୍ଦରର ପୁନରୁଦ୍ଧାର ପାଇଁ ପ୍ରତିରକ୍ଷା ବିଭାଗ ତରଫରୁ ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର ପାଇଁ ସମାରୋହ ଏଠି ଆୟୋଜିତ କରାଯାଇଛି।
ତାହା ନୁହେଁ, ଏଟା ଦୀର୍ଘ ଦିନର ମୟୂରଭଞ୍ଜବାସୀଙ୍କର ଗୋଟେ ଦାବି ଥିଲା। ମୁଁ ଆପଣମାନଙ୍କୁ ସେଇଦିନ ନେଇଯିବା ପାଇଁ ଚାହେଁ।
ଏବଂ ଯିଏ ଆଜିକାର ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ଆଜିକାର ମୁଖ୍ୟ ଅତିଥି, ଯାହାଙ୍କ ପାଇଁ ଏ ସମାରୋହ କାର୍ଯ୍ୟକ୍ରମ, ମୟୂରଭଞ୍ଜର ଗର୍ବ ଗୌରବ, ଯାହାଙ୍କ ପ୍ରଚେଷ୍ଟାରେ ଆଜି ଏତେ ବଡ଼ ଭବ୍ୟ କାର୍ଯ୍ୟକ୍ରମ ଆୟୋଜିତ କରାଯାଇଛି, ସେ ହେଉଛନ୍ତି ଆମମାନଙ୍କର ପ୍ରିୟ ମୟୂରଭଞ୍ଜର ସାଂସଦ ଏବଂ ଭାରତ ସରକାରଙ୍କର ଜଳଶକ୍ତି ଏବଂ ପୌର ମିନିଷ୍ଟର ଇଞ୍ଜିନିୟର ବିଜୟ ଟୁଡୁ ମହୋଦୟ ଏବଂ ଝାରସୁଗୁଡ଼ାର ବିଧାୟକ
15ତମ ଲୋକସଭାର ଯେତେବେଳେ ମୁଁ ଏମପି ଥିଲି, ସେ ତାରିଖଟା ଆପଣମାନେ ରଖନ୍ତୁ, ଆପଣ ଲୋକସଭା ୱେବସାଇଟରେ ଦେଖିନେବେ। 2013 ମସିହା ମାର୍ଚ୍ଚ 14 ତାରିଖ ଦିନ ମୁଁ ସର୍ବଶ୍ରେଷ୍ଠ ଅଗଷ୍ଟ ହାଉସରେ ପାର୍ଲାମେଣ୍ଟରେ ଏ ବାବଦରେ ରେଜ୍ କରିଥିଲି ପ୍ରଥମ। ତାପରେ ଧାରାବାହିକ ଚାଲିଲା। ସେତେବେଳେ ମୋର ମାଙ୍ଗ ଥିଲା ଅତି କମରେ 10 କୋଟି ଟଙ୍କା ଏ ଏୟାର ଷ୍ଟ୍ରିପ୍କୁ ଦିଆଯାଉ, କିନ୍ତୁ ତାହା ହେଇପାରିଲା ନାହିଁ। ମୋର ମନରେ ଦୁଃଖ ଥିଲା। ମୁଁ ଭାବିଲି ଯେ ସେଟା ବୋଧେ କଂଗ୍ରେସ ସରକାର ସେତେବେଳେ ଥିଲା, ହେଇପାରିଲା ନାହିଁ।
ଡକ୍ଟର ଗୁଣାଲ ମୁର୍ମୁ ମହୋଦୟ, ଉଦଳାର ବିଧାୟକ ଭାସ୍କର ବାରିକ ମହୋଦୟ ଏବଂ ପୂର୍ବତନ ମନ୍ତ୍ରୀ
କିନ୍ତୁ ଆଜି ମୁଁ ଜାଣିପାରିଲି ସେଟା କାହିଁକି ହେଇପାରିଲା ନାହିଁ। ଆଜି ମୁଁ ତ ଆଜିକାର ରାଜ୍ୟ ସରକାରଙ୍କୁ ଦୋଷ ଦେବି ଯେ ତାଙ୍କର ଇଚ୍ଛା ନଥିଲା ମୟୂରଭଞ୍ଜରେ କିଛି ବିକାଶ କରିବା ପାଇଁ।
ଶ୍ରୀଯୁକ୍ତ ମହାରାଜ ପ୍ରଦୀପ ଚନ୍ଦ୍ର ଭଞ୍ଜ ମହୋଦୟ ଏବଂ ମଞ୍ଚାସୀନ ଅଛନ୍ତି ମହାରାଣୀ ମହୋଦୟା, ବାରିପଦାର ବିଧାୟକ ପ୍ରକାଶ ସୋରେନ ମହୋଦୟ ଏବଂ
କାରଣ ଆଜି ଯଦି ତାଙ୍କର ଇଚ୍ଛା ଥିଲା, ଏଠି ଡିଆରଡିଏ ଯୋଉ ଜମି ପଟ୍ଟା ତାଙ୍କୁ ହସ୍ତାନ୍ତର କରିବା ପାଇଁ ଆସିଥିଲେ, ସେମାନେ ଆସିଥାନ୍ତେ। ସେଇ ହିସାବରେ ସେଦିନ ମୁଁ ଗୋଟିଏ କଥା କହିଥିଲି, ମୟୂରଭଞ୍ଜରେ ସେଲ୍ ଦ୍ୱାରା ଶିଳ୍ପ ହେବା ଦରକାର, କେଶରପୁର ଠାରେ ସୁନା ଓ ତମ୍ବା ଗଚ୍ଛିତ ଅଛି, ତାହା ହେବା ଦରକାର, ଏମିତି ବହୁତ କିଛି ଜିନିଷ।
ମୟୂରଭଞ୍ଜର ବାରିପଦା ଜିଲ୍ଲାର ସଭାପତି ତଥା ପୂର୍ବତନ ବିଧାୟକ ବୈଶିଙ୍ଗା ଶ୍ରୀ କାନ୍ତରାଜ ସୋରେନ ମହୋଦୟ ମଞ୍ଚ ପରିଚାଳନା କରୁଛନ୍ତି ସୁବଳ ମହାନ୍ତ ମହୋଦୟ ଏବଂ ସାମ୍ନାରେ ବସିଥିବା ସମସ୍ତ ଭାରତୀୟ ଜନତା ପାର୍ଟିର ଶ୍ରେଷ୍ଠ ନେତୃତ୍ୱ ପ୍ରଦୀପ ଭାଇ ଆସିଛନ୍ତି ଏବଂ ଆମର
ମୟୂରଭଞ୍ଜରେ ଆଦିବାସୀମାନଙ୍କର ସେଣ୍ଟ୍ରାଲ ଅଲଚିକି ୟୁନିଭର୍ସିଟି ହେବା ଦରକାର, ଏଭଳିଆ ବହୁତ କିଛି କୁହାଯାଇଥିଲା। କିନ୍ତୁ ଆଜି ଜାଣିପାରୁଛେ ଏବଂ ମୟୂରଭଞ୍ଜବାସୀ ଉପଲବ୍ଧି କରୁଛନ୍ତି ଯେ ପ୍ରକୃତରେ ବିଜେଡି ସରକାର, ନବୀନ ସରକାର ମୟୂରଭଞ୍ଜରେ କିଛି ଡେଭଲପମେଣ୍ଟ ହେବା ପାଇଁ ସେ ଚାହାନ୍ତି ନାହିଁ। ଯଦି ଚାହିଁଥାନ୍ତେ, ତେବେ ଆଜି ସେ ଏଇ ଜାଗାକୁ ତାଙ୍କ ଲୋକ ପଠେଇଥାନ୍ତେ, କଲେକ୍ଟରଙ୍କୁ ପଠେଇଥାନ୍ତେ ଯେ ତାଙ୍କର ଜମିର ପଟ୍ଟା ନେଇକି ଏଠି କାର୍ଯ୍ୟ ଆରମ୍ଭ କରିବା ପାଇଁ।
ସୁରେଶ ଭାଇ ଅଛନ୍ତି ଏବଂ ମହିଳା ମୋର୍ଚ୍ଚାର ସଭାନେତ୍ରୀ, ଯୁବ ମୋର୍ଚ୍ଚାର ସଭାପତି, ଓବିସି ମୋର୍ଚ୍ଚାର ସଭାପତି କୁନ୍ଦନ ଭାଇ ଆସିଛନ୍ତି ଏବଂ ମୁନୁ ଭାଇ ଆସିଛନ୍ତି।
ଧନ୍ୟବାଦ।
ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି କ୍ଷମତା ଗଛର ଛାଇ, ସକାଳେ ଅଛି ସଞ୍ଜକୁ ନାହିଁ, ଏକଥା ସତ। ଯେତେବେଳେ ପୂର୍ବତନ ସାଂସଦ ଲକ୍ଷ୍ମଣ ଟୁଡୁ ଏ ପ୍ରସ୍ତାବ ଦେଇଥିଲେ, ସେ ସମୟରେ କଂଗ୍ରେସ କ୍ଷମତାସୀନ ଥିଲା କେନ୍ଦ୍ରରେ। ଆଜି କିନ୍ତୁ କ୍ଷମତାହୀନ ହେଇଛି କେନ୍ଦ୍ରରେ କଂଗ୍ରେସ ସରକାର ଏବଂ କ୍ଷମତାସୀନ ହେଇଛି ଏନଡିଏ ବିଜେପି ସରକାର। ସମୟ ସୁଧୁରିଛି, ପରିବର୍ତ୍ତନ ହେଇଛି, ସତ୍ତା ହରେଇକି କଂଗ୍ରେସ ପୁଣି ସତ୍ତାକୁ ଆସିଛି ବିଜେପି। ତ ବହୁତ ଭଲ କଥା ହେଲା, ମୟୂରଭଞ୍ଜରେ ମଧ୍ୟ ସବୁଠି ଫୁଲ ଫୁଟିଲା। ସାଂସଦ ଭାବେ ନିର୍ବାଚିତ ହେଲେ ଇଞ୍ଜିନିୟର ବିଶେଶ୍ୱର ଟୁଡୁ। ପଡ଼ୋଶୀ ବାଲେଶ୍ୱର ଜିଲ୍ଲା ମଧ୍ୟ ସାଂସଦ ଭାବେ ପ୍ରତାପ ଷଡ଼ଙ୍ଗୀଙ୍କୁ ଜିତେଇ। 2013ରେ ପ୍ରୟାସ କରିଥିଲେ ଲକ୍ଷ୍ମଣ ଟୁଡୁ, ତା 2023ରେ ଫଳବତୀ ହେଲା। କେନ୍ଦ୍ର ଅନୁମୋଦନ ଦେଲା 45 କୋଟି ଟଙ୍କାର ଅର୍ଥରାଶି ଏୟାରଷ୍ଟ୍ରିପ୍ର ପୁନରୁଦ୍ଧାର ପାଇଁ। କେନ୍ଦ୍ର ବିଜେପି ସରକାରଙ୍କର ଏହି ଅନୁମୋଦନରେ ସମଗ୍ର ଜିଲ୍ଲାରେ ଖୁସିର ମାହୋଲ ସୃଷ୍ଟି ହେଲା। ଏ ଖବର ପାଇ ଜିଲ୍ଲାବାସୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଗଲା। ଠିକ ଆଜିଠୁ ମାସେ ତଳେ ଥିଲା ଏଇ ଖୁସି ଖବର, କିନ୍ତୁ ଆଜି ସାରା ଜିଲ୍ଲା ଖୁସିରେ ଝୁମି ଉଠିଥିଲା, କାରଣ ଆଜି ଡିଆରଡିଓ ପକ୍ଷରୁ ରାଜ୍ୟ ସରକାରଙ୍କୁ ଜମି ହସ୍ତାନ୍ତର ହେବାର ଥିଲା, କିନ୍ତୁ ତାହା ହୋଇପାରିଲା ନାହିଁ।
ମୁଁ ଆପଣଙ୍କୁ ମନେ ପକେଇ ଦିଏ ମାଣିକ ବାବୁ, ଯେତେବେଳେ ଛଉ କଥା ନେଇକରି କଲେକ୍ଟର କନଫରେନ୍ସରେ ଗୋଟେ ବୈଠକ ହେଇଥିଲା, ସେଇଠି ଆପଣ ମୋତେ ପଚାରିଥିଲେ, ଓଡ଼ିଶା ସରକାର କହିଥିଲେ ଆମେ ଗୁରୁ ଦେଇଦେଲୁ, ଏଟା ହବ ସେଟା ହବ। ଆପଣ ମୋତେ ପଚାରିଥିଲେ, ଏଟା କେବଳ ଘୋଷଣାରେ, ରାଜ୍ୟ ସରକାର ଘୋଷଣା କରେ କିଛି କରିପାରେନି। କିନ୍ତୁ ତାପରେ କ'ଣ ହେଲା? କିଛି ଦିନ ତଳେ ଆମେ ପାଞ୍ଚ ପାଞ୍ଚଟା ଛଉ ସେଣ୍ଟର ଖୋଲିକି ଦେଖେଇଲେ କି ନାହିଁ? ସିଏ ହେଉଛି ଭାରତ ସରକାର ମୋଦିଜୀଙ୍କର ନେତୃତ୍ୱରେ। ତେଣୁ ଆଜି ମଧ୍ୟ ଠିକ ସେଭଳିଆ ଆଜି କେବଳ ମୟୂରଭଞ୍ଜ ନୁହେଁ, ଆଜି ମୟୂରଭଞ୍ଜ, କେଉଁଝର, ଟାଟା, ଖଡ଼ଗପୁର ପର୍ଯ୍ୟନ୍ତ, ଭଦ୍ରକ ପର୍ଯ୍ୟନ୍ତ ଏ ଅଞ୍ଚଳବାସୀ ଅପେକ୍ଷା କରିଥିଲେ ଯେ ଆଜି ଜମି ହସ୍ତାନ୍ତର ହବ ଏବଂ ରାଜ୍ୟ ସରକାର ତାପରେ ପୁଣି ତାର ଡେଭଲପମେଣ୍ଟ କରିବ। କିନ୍ତୁ ମୁଁ ପୁଣି ସେଇ କଥାକୁ ଦୋହରାଇ ଦେବାକୁ ଚାହେଁ, ଆଜି ରାଜ୍ୟ ସରକାର ବିକାଶ ଚାହୁଁନାହାନ୍ତି। ରାଜ୍ୟ ସରକାର କେବଳ ଭକୁଆ ବନେଇକିରି କେମିତି ଏଠି ଭୋଟ ନେଇକିରି ପୁଣି ପାୱାରରେ ଆସିକିରି ଲୁଟିବେ, ଏଇଟା ହଉଛି ତାଙ୍କର ଉଦ୍ଦେଶ୍ୟ। ଯଦି ବାସ୍ତବରେ ତାଙ୍କର ବିକାଶ ପ୍ରତି ମନ ଥାନ୍ତା, ଆଜି ଆସିବାରେ ଅସୁବିଧା କୋଉଠି ଥିଲା? ମୁଁ ଆସିଲା ଯେତେବେଳେ କଲେକ୍ଟରଙ୍କୁ ପଚାରିଲି, ସେ କହିଲେ ମତେ ରାଜ୍ୟ ସରକାର ଚିଠି କରିଛନ୍ତି। ଆରେ ରାଜ୍ୟ ସରକାର କଣ ଚିଠି କରିଛନ୍ତି? ନା ନ ଯିବାକୁ ଚିଠି କରିଛନ୍ତି। ମୁଁ ସେଇଠୁ ପଚାରିଲି, ମୁଁ କଣ ରାଜ୍ୟ ସରକାର ଭିତରେ ନୁହେଁ କି? ମୁଁ ତ ଗୋଟେ ମୟୂରଭଞ୍ଜର ଭୋଟର କି ନୁହେଁ? ମୁଁ ମୟୂରଭଞ୍ଜର ଭୋଟର, ଓଡ଼ିଶାର ଲୋକ କି ନୁହେଁ? ମୟୂରଭଞ୍ଜ କଣ ଓଡ଼ିଶା ବାହାରେ କି? ତାହେଲେ ତା ଅର୍ଥ ରାଜ୍ୟ ସରକାର ଯଦି ଏଇ ପ୍ରକାର ଐତିହାସିକ କାମରେ, ଅର୍ଥାତ୍ ଗୋଟେ ଯୋଉଠି ଭଲ କାମ ହଉଛି, ଆଜି ଜମି ହସ୍ତାନ୍ତର ହେଇଥାନ୍ତା, କେତେ ଆନନ୍ଦର କଥା ହେଇଥାନ୍ତା, ସମସ୍ତେ ଜାଣିଥାନ୍ତେ ଏବଂ ଯୋଉ ସ୍ୱପ୍ନ ଥିଲା ବା ତାକୁ କେମିତି ସାକାର କରିବା ପାଇଁ ଆମେ ମତେ ଲାଗୁଛି ଯେ ଆଉ ଟିକେ ଡେରି ହେଇଯିବ। ତାର କାରଣ ଆଜି ଯଦି ସେ ପ୍ରୋସେସଟା ହେଇଥାନ୍ତା ତୁରନ୍ତ, ୟା ପରେ ଆମର ଯେତିକି ପେରିଫେରିରେ ଜାଗା ଅଛି ତାର ମାପଜୁଖ ହେଇକିରି କଣ ସୁବିଧା ଅସୁବିଧା ହେଇକିରି ତାକୁ ପୁଣି ଆମେ କଣ କରିଥାନ୍ତେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ରାଜ୍ୟ ସରକାର ଯୋଉ ଅସହଯୋଗ କଲେ, ଆମକୁ ଟିକେ ଟାଇମ ଲାଗିବ। କିନ୍ତୁ ଆଜି ବି ମୁଁ କହି ରଖୁଛି, କେନ୍ଦ୍ର ସରକାର ପଦକ୍ଷେପ ନେଇଛନ୍ତି ଅର୍ଥ ଏ ଅଞ୍ଚଳରୁ ବିମାନ ଉଡ଼ିବ ଏବଂ ଯୋଉ କଥା ମୁଁ କହିଲି ଲୋକଙ୍କର ସ୍ୱପ୍ନ ସାକାର ହେବ।
ଆଜି ହେଲା କଣ ତାହେଲେ? ଆଜି ହେଇପାରିଲାନି?
ଆଜି ହେଇପାରିଲା ନାହିଁ। କେବଳ ଆଜି ଏଇ ପ୍ରକାର ବିଷୟ ଥିଲା ବୋଲିକିରି ଗୋଟେ ବାର୍ତ୍ତା ଲୋକଙ୍କ ପାଖରେ ଗଲା। କିନ୍ତୁ ଯେହେତୁ ଆପଣମାନେ ସମସ୍ତେ ଦେଖିଥିବେ, ମଞ୍ଚରେ ଆଜି ପ୍ରତିରକ୍ଷା ବିଭାଗର ଅଫିସର ମାନେ ପ୍ରସ୍ତୁତ ହେଇକି ଆସିଥିଲେ ହସ୍ତାନ୍ତର କରିବେ ବୋଲିକିରି। କିଏ ଜାଣେ ଓଡ଼ିଶା ସରକାର ଏଇ ପ୍ରକାର କରିବେ ବୋଲିକିରି। ତେଣୁ ଆଜି କେବଳ ବିଷୟ ଏତିକିରେ ଅଛି। ଏ କଥା ଭାରତ ସରକାର ପାଖରେ ଅର୍ଥାତ୍ ଡିପାର୍ଟମେଣ୍ଟ ପାଖରେ ପହଞ୍ଚିବ, ଡିଆରଡିଓ ପାଖରେ ପହଞ୍ଚିବ, ସିଭିଲ ଏଭିଏସନ ପାଖରେ ପହଞ୍ଚିବ, ଦରକାର ପଡ଼ିଲେ ମୋଦିଜୀଙ୍କ ପାଖରେ ପହଞ୍ଚିବ ଏବଂ ତାର ପରବର୍ତ୍ତୀ ଷ୍ଟେପ କଣ କଣ ନିଆଯିବ। କିନ୍ତୁ ମୁଁ ଆଜି ବି କହି ରଖୁଛି, ନିଶ୍ଚିତ ଭାବରେ ଏ ଜମି ହସ୍ତାନ୍ତର ହେଇକରି କାମ ହବ, ଏଥିରେ ଦ୍ୱିମତ।
ଆଜି ଭାଇ କିଏ କିଏ ଆସିଥିଲେ, ଉପସ୍ଥିତ ଥିଲେ?
ଆଜି ଡିଆରଡିଓର ଚାନ୍ଦିପୁରର 3 ଜଣ ଅଧିକାରୀ ଏବଂ ଭୁବନେଶ୍ୱରର 2 ଜଣ ଅଧିକାରୀ ଆସିଥିଲେ।
ଏବଂ ସେମାନେ ପୁରା ମାତ୍ରାରେ ପ୍ରସ୍ତୁତ ହେଇକି ଥିଲେ। ଯେହେତୁ ଅଲରେଡି ଚିଠି ହେଇଥିଲା ସରକାରୀ ଭାବରେ, ଏଇଟା କୌଣସି ପଲିଟିକାଲ ନୁହେଁ, ସରକାରୀ ପ୍ରୋଗ୍ରାମ ଥିଲା ଏବଂ ସେଠି ସ୍ପଷ୍ଟ ଭାବରେ ଥିଲା। ଆପଣଙ୍କୁ ମୁଁ ଗୋଟେ ଗୋଟେ ସେଟ୍ ଦେଇଦେବି। ପୁରା ମାତ୍ରାରେ ଆମେ କେବେଠୁ ଆରମ୍ଭ କଲେ, କାହାକୁ ଭେଟ କଲେ, କ'ଣ ପ୍ରକ୍ରିୟା ହେଲା ଏବଂ ପ୍ରକ୍ରିୟା ଅନ୍ତ ଘଟିଲା, ଆଜି ସେ ହେଲା। କିନ୍ତୁ ତାପରେ ମଧ୍ୟ ଯେତେବେଳେ ସରକାର ଆସୁନାହାନ୍ତି, ତେଣୁ ଏଇଠୁ ଆପଣମାନେ ଚିନ୍ତା କରିପାରୁଥିବେ ଯେ ଏମାନେ ଏଇ କାମରେ ଯେତେବେଳେ ସହଯୋଗ କରୁନାହାନ୍ତି, ଆଉ କ'ଣ ସାଧାରଣ କାମରେ ସହଯୋଗ କରୁଥିବେ, ଏଇଠୁ ଆପଣମାନେ ସ୍ପଷ୍ଟ ଭାବରେ ଜାଣିପାରୁଥିବେ।
ବିକାଶର ଡିଣ୍ଡିମ ପିଟୁଥିବା ମିଛୁଆ ବିଜେଡି ସରକାର ଅସଲି ସତ ଆଜି ଦେଖିଲେ ମୟୂରଭଞ୍ଜବାସୀ। କାରଣ ତିନି ତିନି ଜଣ ବିଧାୟକ, ସାଂସଦ, ପୂର୍ବତନ ସାଂସଦ, ବହୁ ବରିଷ୍ଠ ନାଗରିକ, ଜିଲ୍ଲାର ବହୁ ଶୁଭେଚ୍ଛୁ, ବୁଦ୍ଧିଜୀବୀ, ଛାତ୍ରଛାତ୍ରୀ, ମହିଳା ତଥା ଡିଆରଡିଏର ଚାରି ଚାରି ଜଣ ଅଫିସର ଉପସ୍ଥିତ ଥିଲେ ଯେ ରାଜ୍ୟ ସରକାରଙ୍କର ରିପ୍ରେଜେଣ୍ଟେଟିଭ ହିସାବରେ ମୟୂରଭଞ୍ଜ ଜିଲ୍ଲାପାଳ ଯାଇ ଜମି ଅଧିଗ୍ରହଣ କରିବେ। ସେମାନେ ସେପଟୁ କାଗଜପତ୍ର ସବୁ ରେଡି କରି ଆସି ଅପେକ୍ଷା କରିଥାନ୍ତି, କିନ୍ତୁ ଅପେକ୍ଷାର ଅନ୍ତ ଆଉ ହେଲା ନାହିଁ। ସହସ୍ରାଧିକ ଲୋକଙ୍କର ଆଶା ଓ ଅପେକ୍ଷା ଉପରେ ପାଣି ପକାଇଦେଲା ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ। କାରଣ ରାଜ୍ୟର ପାଣ୍ଡିଆନ ବିଜେଡି ସରକାରଙ୍କର ଅନୁମତି ମିଳିନଥିଲା ଜିଲ୍ଲାପାଳଙ୍କୁ ଯେ ସେଠାକୁ ଯିବେ ଏବଂ ସେମାନଙ୍କୁ ସହଯୋଗ କରିବେ ବୋଲି।
ଦେଖନ୍ତୁ, ରାଜ୍ୟ ସରକାର ବିକାଶ ବିରୋଧୀ ସରକାର ଏବଂ ମୟୂରଭଞ୍ଜ ବିକାଶ ଚାହୁଁନାହାନ୍ତି, ବିନାଶ ଚାହୁଁଛନ୍ତି।
ଆଜି ମହାରାଜାଙ୍କୁ କହୁଛି ଯେ ଆମେ ଏଠି ଆସିକି ବୋଧେ କିଛି ଭୁଲ କରିନାହୁଁ। ଯେଉଁ ସରକାର ସେଦିନ ଆମେ ଦିଲ୍ଲୀ ଦରବାରରେ ପାଟି କରୁଥିଲା ସରକାର, ଆମ ଜ୍ଞାନକୁ ଦେଲେ ନାହିଁ କି ନଜରକୁ ଦେଲେ ନାହିଁ, କିନ୍ତୁ ଆଜି ମନ୍ତ୍ରୀ ଜଣେ ଚେଷ୍ଟା କରିଛି, ଏଟା କରିପାରିବ।
ଇଏ ଆଜି ପ୍ରମାଣ କରିଦେଲେ। ଯେଭଳି ଭାବରେ ଏଠିକା ପ୍ରୋଗ୍ରାମ, ଏତେ ବଡ଼ ପ୍ରୋଗ୍ରାମ, ଐତିହାସିକ ପ୍ରୋଗ୍ରାମକୁ ଭଣ୍ଡୁର କରିବା ପାଇଁ ଗୋଟେ ଏୟାରଷ୍ଟ୍ରିପ୍ ହେଇଥାନ୍ତା, ଭଣ୍ଡୁର କରିବା ପାଇଁ ପ୍ରାୟୋଜିତ କାର୍ଯ୍ୟକ୍ରମ କଲେ ଏବଂ କେହି ଆସେ ରାଜ୍ୟ ସରକାରଙ୍କ କେହି ପ୍ରତିନିଧି ଆସିଲେ ନାହିଁ।
ଆମେ ସାଂସଦକୁ ଦେଇଛୁ, ତାକୁ
ଇଏ ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ ଏବଂ ଏ ମୟୂରଭଞ୍ଜର ଏଠି ପ୍ରମାଣ ହେଇଗଲା ମୟୂରଭଞ୍ଜର ବିକାଶ ସରକାର ଚାହୁଁନାହାନ୍ତି, ଯୋଉଟା ଆମେ ଅନୁଭବ ଲୋକମାନେ କରିପାରୁନଥିଲେ।
ଏମିତି ବହୁତ କାମ କଥା ମୁଁ ପ୍ରେସ୍ ପେପର ଦଉଥିଲି। ଲୋକସଭା ୱେବସାଇଟରେ ଦେଖିବେ, ଶିକ୍ଷିତ ବନ୍ଧୁମାନେ ଅଛନ୍ତି, ପ୍ରତିକ୍ରିୟା
ଆଜି ସେମାନେ ସ୍ପଷ୍ଟ ଅଙ୍ଗେ ଲିଭେଇଲେ ଯେ ନା, ଏ ସରକାର ମୟୂରଭଞ୍ଜର ବିକାଶ ଚାହୁଁନାହିଁ, ବିନାଶ ଚାହୁଁଛି।
2000।
ସାହସ ଜୁଟାଇ ପାରୁନି ବିଜେଡି ସରକାର। ଡର ଘାରିଛି ନିର୍ବାଚନରେ ହାରିବା। ଗତ ନିର୍ବାଚନରେ ହାରିଥାଇ ଆଜି ପର୍ଯ୍ୟନ୍ତ ଭୁଲି ପାରିନି ବିଜେଡି ସରକାର। ଗତ ନିର୍ବାଚନରେ ବିଜେଡିକୁ କଡ଼ା ଜବାବ ଦେଇଥିଲେ ମୟୂରଭଞ୍ଜବାସୀ। ଜିଲ୍ଲା ଯାକ ପଦ୍ମ ଫୁଟିଥିଲା। ଛଅ ଛଅ ଜଣ ବିଧାୟକ ସମେତ ଜଣେ ସାଂସଦ ମଧ୍ୟ ମୟୂରଭଞ୍ଜରୁ ଜିତିଥିଲେ, ଯେଉଁଟାକି ଆଜି ବିଜେଡି ପାଇଁ ଗୋଟେ ବଡ଼ ଭୟ ସୃଷ୍ଟି କରିଛି। ଗତ ନିର୍ବାଚନରେ 6ଟି ବିଧାନସଭା ସମେତ ଲୋକସଭା ହାତେଇଥିଲା ବିଜେପି। ଆଉ ଏଥର 24 ଇଲେକ୍ସନକୁ ମାତ୍ର 4 ମାସ ବାକି ଅଛି। ଯଦି ଆଜି ଜମି ଅଧିଗ୍ରହଣ ହୋଇ କାର୍ଯ୍ୟ ଆରମ୍ଭ ହୁଏ, ତାହେଲେ ପୁଣି ମୟୂରଭଞ୍ଜ, ବାଲେଶ୍ୱର ସମେତ ପଶ୍ଚିମବଙ୍ଗର ମେଦିନୀପୁର ମଧ୍ୟ ବିଜେପି ପୁଣି ହାତେଇ ନେବ ଏବଂ ପୁଣି ବିଜେପି କ୍ଷମତାସୀନ ହେବ ଏବଂ ବିଜେଡି କ୍ଷମତାହୀନ ହେଇଯିବ। ଏଇ ଏୟାରଷ୍ଟ୍ରିପ୍ ଖାଲି ମୟୂରଭଞ୍ଜ କିମ୍ବା ବାଲେଶ୍ୱର ଜିଲ୍ଲାର ବିକାଶ କଥା ନୁହେଁ, ଓଡ଼ିଶା ସମେତ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ, ବିହାର ରାଜ୍ୟର ମଧ୍ୟ ଉପକାର ହେବ। ଏହା ଏକ ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିବା ସହିତ ଜିଲ୍ଲା ଓ ରାଜ୍ୟ ରାଜକୋଷକୁ ଅମାପ ରାଜସ୍ୱ ଆସିବ। ପର୍ଯ୍ୟଟନ ଶିଳ୍ପର ଅଭିବୃଦ୍ଧି ଘଟିବ। ଶିମିଳିପାଳ ଜୈବମଣ୍ଡଳ, ତାଳସାରୀ ବେଳାଭୂମି, ଦୀଘା ବେଳାଭୂମି, ଚାନ୍ଦିପୁର ବେଳାଭୂମି, ଡଗରା ଡ୍ୟାମ, ରାଇବଣିଆ ଗଡ଼, ମା କିଚକେଶ୍ୱରୀଙ୍କ ମନ୍ଦିର, ସୀତାକୁଣ୍ଡ, ଭୀମକୁଣ୍ଡ, ଲୁଲୁଙ୍ଗ ଦେବକୁଣ୍ଡ ଆଦିର ଆନ୍ତର୍ଜାତୀୟ ପର୍ଯ୍ୟଟକଙ୍କ ଭିଡ଼ ସବୁବେଳେ ଲାଗି ରହିବ। କାଲି ପର୍ଯ୍ୟଟନ ଏଇ ସବୁ ଜିଲ୍ଲାକୁ ସମୃଦ୍ଧ ଜିଲ୍ଲାରେ ପରିଣତ କରିବ, ଏଥିରେ ତିଳେ ସନ୍ଦେହ ନାହିଁ।